ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଆମ ଓଡ଼ିଶାର ବେକାରୀ ଯୋଜନା ବିଷୟରେ, ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶାର ଦୁଇ ଗୋଟି ଫାଲତୁ ଯୋଜନା ବିଷୟରେ, ଯାହାକି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କରାଯାଇଥିଲା, କିନ୍ତୁ ଲୋକମାନେ ବାସ୍ତବରେ ସେଇ ଯୋଜନା ପାଇଁ ହିଁ ମୁଣ୍ଡ ମାରି ହେଉଛନ୍ତି। ବାସ୍ତବରେ ସେଇ ଯୋଜନା ପାଇଁ ଲୋକମାନେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଉଛନ୍ତି। ଆଜି ସେଇ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଥମ୍ବନେଲ୍ ଦ୍ୱାରା ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଣାଯାଇଥାଏ, ସେ ସମସ୍ତ ସ୍କିମ୍ ଗୁଡ଼ାକ କିଛି ନହେଲେ କିଛି ଟାର୍ଗେଟ୍ କରିକି ଅଣାଯାଇଥାଏ, ଯଦ୍ୱାରା କି ବହୁତ ଲୋକମାନେ ସାହାଯ୍ୟ କରିବା ପାଇଁ ଆଣିଥାନ୍ତି। ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ଯେତେ ବି ଅନଏଜୁକେଟେଡ୍ ଲୋକମାନେ ଅଛନ୍ତି ବା ଏଜୁକେଟେଡ୍ ଲୋକମାନେ ଅଛନ୍ତି ବା ଯେତେ ବି ଲୋକମାନେ ଅଛନ୍ତି, ସେମାନେ ଯେ ପ୍ରକାର କୌଣସି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ଯେ ପ୍ରକାର କି ସେମାନେ ସାହାଯ୍ୟ କିଛି ପାଇପାରନ୍ତି, ସେ ପ୍ରକାର ହିଁ କ'ଣ କରାଯାଇଥିଲା କି ସୁଭଦ୍ରା ଯୋଜନାକୁ ମଧ୍ୟ କେବଳ ଫିମେଲ୍ ମାନଙ୍କୁ ଟାର୍ଗେଟ୍ କ'ଣ କରାଯାଇଥିଲା କି ଏହାକୁ ତିଆରି କରାଯାଇଥିଲା ଏବଂ ପାଖାପାଖି ଗୋଟେ ବର୍ଷେ 6 ମାସ ଖଣ୍ଡେ ହେଇଯିବଣି ତାହାକୁ ଆରମ୍ଭ କରିକି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସଠିକ୍ ଭାବରେ କ'ଣ କରାଯାଉନାହିଁ କି ଯୋଜନାର ଆରମ୍ଭ ମଧ୍ୟ ଭଲ ଭାବରେ ହେଇନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ କ'ଣ କରିଛନ୍ତି କି ସେମାନଙ୍କର ନାମ କଟିଯାଉଛି ବାରମ୍ବାର ବାରମ୍ବାର। କ'ଣ କରାଯାଉଛି, ଗୋଟେ ମାସେ ମଧ୍ୟ ହେଇନଥାଉଛି, କିନ୍ତୁ ଗୋଟେ ନିୟମଟା ପଳାଇ ଆସୁଛି, ଯେଉଁ ନିୟମ କି ବହୁତ ଲୋକମାନଙ୍କର ନାମ ମଧ୍ୟ କଟିଯାଉଛି। ଏ ପ୍ରକାର କି ଆସୁଛି, ଯଦ୍ୱାରା କି ଲୋକମାନେ ଧୀରେ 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 କରି କ'ଣ କହୁଛନ୍ତି, ସୁଭଦ୍ରା ଯୋଜନାରୁ ନାମ ସେମାନଙ୍କର କଟି କଟିକି ଯାଉଛି। ଏହା ବାସ୍ତବରେ କ'ଣ ଅରିଜିନାଲରେ ସେମାନେ କ'ଣ ଏମିତି ଭାବିଥିଲେ କି ଏହା କେବଳ ସରକାର ଗୋଟେ ଯୋଜନା, ଏହା ଗୋଟେ ସରକାର ଗୋଟେ ପ୍ଲାନ୍ ଅଟେ କି ଆପଣମାନଙ୍କୁ 50,000 ଟଙ୍କା ଦେବା ପର୍ଯ୍ୟନ୍ତ ଆପଣମାନେ ଗୋଟେ ଟଙ୍କା ମଧ୍ୟ ଏବେ ନ ପାଇବେ? ଏବେ କେବଳ 15,000 ଟଙ୍କା ସମସ୍ତଙ୍କୁ ଦିଆଯାଇଛି। 50,000 ଟଙ୍କା ଦେବା ପାଇଁ ହେଲେ ଆପଣମାନଙ୍କୁ ଆଉ କିଛି ବର୍ଷ ଆପଣମାନଙ୍କର ଅଛି। ଓକେ, ଆଉ କିଛି ବର୍ଷ ଆପଣମାନଙ୍କର ଅଛି। ସେଥି ନିମନ୍ତେ ଆପଣମାନଙ୍କୁ କ'ଣ ଏବେ ଦେଖନ୍ତୁ, ବର୍ଷେ 6 ମାସ ହିଁ ଖଣ୍ଡେ ହେଇଛି। ଏଥିମଧ୍ୟରୁ ହିଁ ଯେତେ ବି କୋଟି କୋଟି ମହିଳାମାନେ ଥିଲେ, ସେମାନଙ୍କର ବହୁତ ଲୋକମାନଙ୍କର ନାମ ଏବେରୁ ହିଁ କ'ଣ କରାଯାଇଛି କି କୌଣସି କୌଣସି ନିୟମ ଗୁଡ଼ାକ ଆଣିକରି ନାମଟା କଟା ଯାଉଛି। ତ ଯେତେବେଳେ କୌଣସି ପ୍ରକାର ଗାଇଡ଼ଲାଇନ୍ସଟା ଆସୁଛି, ଯେକୌଣସି ବି ଆପଣମାନେ ଯଦି ଦେଖିବେ, ତାହେଲେ ଯେକୌଣସି ବି ଯୋଜନା ଆସେ, ତାର ଗାଇଡ଼ଲାଇନ୍ସ ପୂର୍ବରୁ ହିଁ ତିଆରି କରାଯାଇଥାଏ, ଯଦ୍ୱାରା କି ଏବେ କୌଣସି ପ୍ରକାର ମାଧ୍ୟମରେ ବଦଳେ ନାହିଁ। କିନ୍ତୁ ଏହି ଯୋଜନାର ଯଦି ଦେଖିବେ, ମାସେ ହେଇନଥିବ, ଗୋଟେ ଗୋଟେ ଗାଇଡ଼ଲାଇନ୍ସ ଆସିବ ଏବଂ ସେଇ ଗାଇଡ଼ଲାଇନ୍ସ ଆସିଲା ପରେ ଲକ୍ଷେ ଲକ୍ଷେ ମହିଳାମାନେ କ'ଣ କରୁଛନ୍ତି, ବାଦ ପଡ଼ୁଛନ୍ତି। ଏବେ ଯେତେବେଳେ ପ୍ରଥମ କିସ୍ତି ଯେତେବେଳେ ଦିଆଯାଇଥିଲା, ସେଇ ସମୟରେ କୌଣସି ପ୍ରକାର ମଧ୍ୟ ଏ ପ୍ରକାର ବିଷୟ ନଥିଲା କି ଆପଣମାନଙ୍କ ରାସନ କାର୍ଡ଼ ଥିଲେ ଟଙ୍କାଟା ପାଇବେ ବା ନଥିଲେ, ଏ ସମସ୍ତ ବିଷୟରେ କିଛି ବି କୁହାଯାଇ ନଥିଲା। କିନ୍ତୁ ଯେତେବେଳେ ପ୍ରଥମ କିସ୍ତିରେ ପାଇଲେ, ବହୁତ ଲୋକମାନେ ରାସନ କାର୍ଡ଼ ସେମାନଙ୍କର ନଥିଲା, ଚାରି ଚକିଆ ଗାଡ଼ି ଗୁଡ଼ାକ ଥିଲା, ବହୁତ କିଛି ସେମାନଙ୍କର ଥିଲା, ତଥାପି ସେମାନେ ପ୍ରଥମ କିସ୍ତିର ଟଙ୍କା ପାଖାପାଖି 21 ଲକ୍ଷ ନା 11 ଲକ୍ଷ ଲୋକ ପ୍ରଥମ କିସ୍ତିରେ ସେମାନେ ପାଇ ଦେଇଛନ୍ତି। ଓକେ, ପ୍ରଥମ ପର୍ଯ୍ୟାୟ ବା ପ୍ରଥମ କିସ୍ତିରେ ଟଙ୍କା ସେମାନେ ପାଇଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସୁଛି ବା ପ୍ରଥମ କିସ୍ତିର ହିଁ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଯେତେବେଳେ ଆସୁଛି, ସେତେବେଳେ ବହୁତ ଲୋକମାନେ କ'ଣ ପାଇଁ ବାଦ ପଡ଼ିଗଲେ କି ଏଥିପାଇଁ ବାଦ ପଡ଼ିଗଲେ, କାରଣ ସେମାନଙ୍କର ରାସନ କାର୍ଡ଼ ନାହିଁ ବୋଲି କୁହାଗଲା, ଚାରି ଚକିଆ ଗାଡ଼ି ଅଛି ବୋଲି କରି କୁହାଗଲା, ଏ ସମସ୍ତ ବିଷୟ ହେଲା। ତାପରେ ଆଉ ଯେତେବେଳେ ଦ୍ୱିତୀୟ କିସ୍ତିଟା ଆସୁଛି, ବହୁତ ଲୋକମାନଙ୍କର ଯେଉଁ ଧାନ ଯେଉଁମାନେ ବି ଚାଷ କରୁଛନ୍ତି, ସେମାନଙ୍କ ନିମନ୍ତେ ସେମାନଙ୍କର କଟିଗଲା, କାରଣ ସେମାନେ 60 କୁଇଣ୍ଟାଲରୁ ଅଧିକ ସେମାନେ କ'ଣ କରୁଛନ୍ତି, ମଣ୍ଡିରେ ଦେଇଅଛନ୍ତି ବୋଲି ସେମାନଙ୍କର ନାମଟା କଟି ଦିଆଗଲା। ଏମିତି ହେଇକରି ପାଖାପାଖି 50,000 ନା ଲକ୍ଷେ ଲୋକ ସେମାନେ କଟିଗଲେ। ତାପଛେ ଆଉ ଗୋଟେ ନିୟମଟା ଆଣାଗଲା। କ'ଣ ବୋଲି ଗାଇଡ଼ଲାଇନ୍ସଟା ଆସିଲା କି ମଝିରେ ଆପଣମାନେ ନ୍ୟୁଜ୍ ଗୁଡ଼ାକ ମାଧ୍ୟମରେ ଶୁଣିପାରୁଥିବେ କି ସେମାନଙ୍କର ବହୁତ ଲୋକମାନଙ୍କର ଏଥିପାଇଁ ନାମ କଟିଯାଇଛି କି ସେମାନେ ମୃତ୍ୟୁବରଣ କରିଦେଇଛନ୍ତି ବୋଲିକରି। ଏ ପ୍ରକାର 2 ଲକ୍ଷ ମହିଳାମାନଙ୍କର ନାମ ସେଥିପାଇଁ କଟିଯାଇଛି କି ସେମାନେ ମୃତ୍ୟୁବରଣ କରିଛନ୍ତି ବୋଲିକରି। କିନ୍ତୁ ସେମାନେ ଜୀବିତ ଅଛନ୍ତି, ଚାଲାବୁଲା କରିପାରୁଛନ୍ତି, ମସ୍ତ ଭାବରେ ସେମାନେ ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ବା ଚେକ୍ କରୁଛନ୍ତି ବା ନିଜର ନାମକୁ ସେମାନେ ତାଲିକାରେ ଖୋଜି ବୁଲୁଛନ୍ତି, ସେମାନଙ୍କର ତାଲିକାରେ ନା ନାମ ନାହିଁ, ସେମାନେ ତ ମୃତ୍ୟୁ ବୋଲି ଘୋଷଣା କରାଯାଇଅଛି। କିନ୍ତୁ ଯେତେବେଳେ ସେମାନେ ଯାଇକରି ସର୍ଚ୍ଚ କଲେ, ଚେଷ୍ଟା କଲେ, ସେତେବେଳେ ଜଣାପଡ଼ିଲା କି ଏ ସମସ୍ତ ବିଷୟ ଭୁଲ ଭାବରେ ଦିଆହେଇଛି, ମିସ୍ ଇନଫର୍ମେସନ୍ ଭାବେ କୁହାଯାଇଛି। କିନ୍ତୁ ବାସ୍ତବରେ ଏହା ସରକାରୀ କୌଣସି ପ୍ରକାର ପ୍ଲାନ୍ କରୁଛି କି ଲୋକମାନଙ୍କୁ ଧୀରେ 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 କରି କଟି ସେମାନଙ୍କର ନାମ ଯେ ପ୍ରକାର କଟି ଦିଆଯିବ, ସେଥିରେ ମଧ୍ୟ ପ୍ଲାନ୍ କରୁଛି ନା ସେମାନଙ୍କ ପାଖରେ ଟଙ୍କାଟା ନାହିଁ? ତ ବାସ୍ତବରେ ଦେଖନ୍ତୁ, ଆପଣମାନଙ୍କୁ ଏବେ ମଧ୍ୟ ଆଉ ଗୋଟେ ଯୋଜନା, ଏବେ ମଧ୍ୟ ଆଉ ଗୋଟେ ଆପଣମାନଙ୍କର ଗାଇଡ଼ଲାଇନ୍ସଟା ଆସିଛି କି ଯେତେ ବି ମହିଳାମାନେ, ଓକେ, ଯେତେ ବି 21 ବର୍ଷରୁ ଯେତେ ବି ମହିଳାମାନେ ଅଛନ୍ତି 60 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର ଯଦି ସ୍କଲାରସିପ୍ କିଏ ମଧ୍ୟ ପାଉଛି, ତାହେଲେ ସେମାନଙ୍କର ନାମ କଟି ଦିଆଯାଉଛି। ଏବଂ ବହୁତ ଲୋକମାନଙ୍କର, ହଜାର ହଜାର ମହିଳାମାନଙ୍କର କ'ଣ ହେଇଯାଇଛି କି ସ୍କଲାରସିପ୍ର ନାମରେ ମଧ୍ୟ କଟି ଦିଆଯାଉଛି। କିନ୍ତୁ ବାସ୍ତବରେ ଯେତେବେଳେ ସେମାନଙ୍କୁ ସର୍ଚ୍ଚ କରାଯାଉଛି, ଦେଖାଯାଉଛି, ସେମାନଙ୍କର ତ ବୟସ ତ ବହୁତ ଲୋକମାନଙ୍କର 20 ବର୍ଷ ନାହିଁ, ବହୁତ ଲୋକମାନଙ୍କର 28 ବର୍ଷ ହେଇଯାଇଛି, 30 ବର୍ଷ ହେଇଯାଇଛି। ତଥାପି ସେଠି ମେନସନ୍ କରାଯାଉଛି କି ଏମାନେ ସ୍କଲାରସିପ୍ରେ କେତେ ହଜାର ଟଙ୍କା ଲେଖା ପାଉଛନ୍ତି ବୋଲିକରି। ତ ବାସ୍ତବରେ ସେମାନେ ଅରିଜିନାଲରେ ପାଉନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ପାଉଛନ୍ତି ବୋଲିକରି। ଏ ପ୍ରକାର ହିଁ ବହୁତ ହିଁ ଏତେ ଭୁଲ ଗୁଡ଼ାକ ହେଉଛି, ଯଦ୍ୱାରା କି ଲୋକମାନଙ୍କର ନାମ କଟି ଦିଆଯାଉଛି। ବାସ୍ତବରେ ଗୋଟିଏ ଯୋଜନା ଯଦି ଆପଣମାନେ ଆରମ୍ଭ କରୁଛନ୍ତି, ସେଇ ଯୋଜନାରେ ଗୋଟେ ଦୁଇଟା ଭୁଲ ଥିଲେ ଆପଣମାନେ କହିପାରିବେ। କିନ୍ତୁ ଗୋଟେ ମାସ ପରେ ଗୋଟେ ମାସ ପରେ ଆପଣମାନେ ଯଦି ଗାଇଡ଼ଲାଇନ୍ସଟା ଆଣୁଥିବେ, ସେଇ ଗାଇଡ଼ଲାଇନ୍ସରେ ଯଦି ଲକ୍ଷ ଲକ୍ଷ ମହିଳାମାନେ କଟି ଯାଉଥିବେ, ତାହେଲେ କେଉଁମାନେ ଏହି ସାହାଯ୍ୟ ପାଇବେ? ଯେଉଁମାନେ ବି ଆଗରେ ଯେତେ ବି ଏବେ ଦେଖନ୍ତୁ, ଯେତେ ବି ଲୋକମାନେ ପ୍ରଥମ କିସ୍ତିର ଟଙ୍କା ପାଇଦେଉଛନ୍ତି, ଏବେ ସେମାନଙ୍କୁ ହିଁ ଟଙ୍କାଟା ଆସୁଛି। କିନ୍ତୁ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର କାହାରି ତ ଗାଡ଼ି ଅଛି ବୋଲି କଟି ଯାଉଛି, କିନ୍ତୁ ସେମାନଙ୍କର ଗାଡ଼ି ନାହିଁ, କାହାରି ତ କେତେ ଏକର ଜାଗା ଅଛି ବୋଲି ସେମାନଙ୍କର କଟି ଯାଉଛି। କିନ୍ତୁ ବାସ୍ତବରେ ଦେଖିଲା ବେଳେ ସେମାନଙ୍କର ଜାଗା ନାହିଁ, କିନ୍ତୁ ମୃତ୍ୟୁ ଘୋଷଣା ବୋଲି ସେମାନଙ୍କୁ ଘୋଷଣା କରିଦେଉଛନ୍ତି, କିନ୍ତୁ ଦେଖିଲା ବେଳେ ସେମାନେ ଜୀବିତ ଅଛନ୍ତି। ବହୁତ ଲୋକମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ଯେଉଁମାନଙ୍କର ଦରମା ଗୁଡ଼ାକ ପାଉନାହାନ୍ତି, ତଥାପି ସେମାନଙ୍କୁ 2,50,000 ଉର୍ଦ୍ଧ୍ୱ ସେମାନେ ଟଙ୍କା ଅଛି ବୋଲି ସେମାନେ କହୁଛନ୍ତି। ଏ ସମସ୍ତ ବିଷୟ ଲାଗି କ'ଣ କରାଯାଉଛି କି ବହୁତ ହିଁ ସେମାନଙ୍କର ନାମଟା କଟି ଦିଆଯାଉଛି। ଏହା କେବଳ ସରକାର ଜାଣି ଶୁଣିକି ଏ ସମସ୍ତ ବିଷୟ କରୁଅଛନ୍ତି, କାରଣ ଯେତେବେଳେ ଷ୍ଟାର୍ଟ କରାଯାଇଥିଲା, ସେତେବେଳେ ସେମାନେ ଇମାଜିନ୍ ମଧ୍ୟ କରିନଥିଲେ କି ଏତେ ଏତେ ଲକ୍ଷ ଲୋକମାନଙ୍କୁ ଯଦି ଦିଆଯିବ, ତାହେଲେ କେତେ କେତେ କୋଟି ଟଙ୍କା ସରିବ। ଏ ସମସ୍ତ ବିଷୟ ଭାବିନଥିଲେ। କେବଳ ଭୋଟରେ ଗୋଟେ ଆଶା ନେଇକରି ସେମାନେ କରିଦେଇଥିଲେ ଏବଂ ଲୋକମାନେ ଯେ ପ୍ରକାର ଭୋଟ ପାଆନ୍ତୁ ବୋଲିକରି, ଲୋକମାନେ ଯେ ପ୍ରକାର ଭୋଟ କରନ୍ତୁ, ସେଥିପାଇଁ ସେମାନେ ଏ ସମସ୍ତ ବିଷୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଯେତେବେଳେ ଏ ସମସ୍ତ ବିଷୟ ଦେଖିଲେ କି ଏତେ ଏତେ କୋଟି ଲୋକମାନଙ୍କୁ 50, ଗୋଟେ ଗୋଟେ ଲୋକ ଯଦି 50-50 ହଜାର ଟଙ୍କା ଯଦି ପୂରଣ ହେବ, ତାହେଲେ କେତେ କେତେ କୋଟି ଟଙ୍କା ସରିବ। ସେଥି ନିମନ୍ତେ କ'ଣ କରାଯାଉଛି କି ଧୀରେ ଧୀରେ କରି ଆପଣ ଆଉ ଦେଖନ୍ତୁ, ଆଉ କିଛି ମାସ ପରେ ଆପଣମାନଙ୍କର କେତେ କେତେ ଲକ୍ଷମାନଙ୍କର କ'ଣ କରାଯିବ କି ନାମ କଟି ଦିଆଯିବ, କେବଳ ନୂଆ ନୂଆ ଗାଇଡ଼ଲାଇନ୍ସ ଗୁଡ଼ାକ ଆଣିକି। ଏହା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଭବିଷ୍ୟତରେ ବହୁତ ଲୋକମାନଙ୍କର ନାମ କ'ଣ କରାଯିବ କି ଆପଣମାନେ ଚାରିଟା କିସ୍ତି ମଧ୍ୟ ପାଇନଥିବେ, ତଥାପି ଆପଣମାନଙ୍କର ନାମକୁ କଟି ଦିଆଯିବ ଏବଂ ଆପଣମାନେ 10-15 ହଜାର ପାଇକି ହିଁ ସମାନ ଚୁପଚାପ ହେଇଯିବେ ଏବଂ ଏ ଯୋଜନା ମଧ୍ୟ ଆପଣମାନଙ୍କର ବନ୍ଦ ହେଇଯିବ। ସେଥିପାଇଁ ପ୍ରଥମରେ କ'ଣ କୁହାଯାଇଥିଲା କି ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କର 50,000 ଟଙ୍କା ଗୋଟେ ଗୋଟେ ଲୋକକୁ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଦେଖିଲା ବେଳେ 6 ମାସକୁ ଗୋଟେ 5,000 ଟଙ୍କା ଲେଖା ଦିଆଯାଉଛି। ଏ ପ୍ରକାର ଆପଣମାନଙ୍କ ପୂରଣ ମଧ୍ୟ ହେବ ନାହିଁ, ତଥା ପାଞ୍ଚଟା ମଧ୍ୟ କିସ୍ତି ପାଇନଥିବେ, ଏଇ ଯୋଜନା ବନ୍ଦ ହେଇଯିବ। ଆଉ ଗୋଟେ ଯୋଜନା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ମଧୁବାବୁ ପେନସନ ଯୋଜନା। ଏହି ଯୋଜନା ମଧ୍ୟରେ ଆପଣମାନଙ୍କର ଭତ୍ତା ଟଙ୍କାଟା ବଢ଼ାଯିବ ବୋଲି କୁହାଯାଇଥିଲା, କିନ୍ତୁ ବାସ୍ତବରେ ଯଦି ଦେଖିବେ, ତାହେଲେ ଯେଉଁମାନଙ୍କୁ କୁହାଯାଇଥିଲା ସେମାନଙ୍କର ବଢ଼ି ନାହିଁ, କିନ୍ତୁ ଯେଉଁମାନଙ୍କୁ କୁହା ନଯାଇଥିଲା ସେମାନଙ୍କର ବଢ଼ିଯାଇଛି। ତ ଏ ପ୍ରକାର ଯୋଜନା ଗୁଡ଼ାକ ଆଣିକରି କେବଳ ଏକ୍ସାଇଟମେଣ୍ଟରେ ଲୋକମାନଙ୍କୁ କହିଦିଆଯାଉଛି କି ସେମାନଙ୍କର ଟଙ୍କା ଗୁଡ଼ାକ ପାଇବେ ବୋଲିକି, କିନ୍ତୁ ଯେତେବେଳେ ଭୋଟ ଦେବାର ସରିଯାଉଛି, ଯେତେବେଳେ କିଛି ମାସ ଯାଉଛି, ତ ଲୋକମାନେ ବହୁତ ହିଁ ପରିବର୍ତ୍ତନ ହେଇଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନଙ୍କ ରାୟ ନିଶ୍ଚିତ ଭାବରେ ଦେବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।